ଭଗ୍ନାଂଶ କାହାକୁ କୁହାଯାଏ? ଭଗ୍ନାଂଶ କାହାକୁ କୁହାଯାଏ ସମସ୍ତେ ଜାଣିଛନ୍ତି? ଗୋଟିଏ ପୂର୍ଣ୍ଣ ଜିନିଷର ଭଗ୍ନର ଅଂଶ ବିଶେଷକୁ ଭଗ୍ନାଂଶ କୁହାଯାଏ। ତମକୁ ସେଦିନ ଶିଖେଇଥିଲି, ଗୋଟେ ଚକ ହଉଛି ଗୋଟେ ପୂର୍ଣ୍ଣ, ତାକୁ ଟିକେ ଟିକେ ଖଣ୍ଡ କରିଦେଲେ ସେ ହେଲା ଭଗ୍ନାଂଶ। ମାନେ ଖଣ୍ଡ ଖଣ୍ଡ ହେଲା ମାନେ କଣ? ଗୋଟେ ପୁରା ଜିନିଷ ଟିକ ଟିକ ହେଇଗଲା, ଅର୍ଥ ଭଗ୍ନ ହେଇଗଲା, ଭଗ୍ନର ଅଂଶ ଭଗ୍ନାଂଶ। ମନେ ରହିଲା? ଇଏ ସନ୍ଧି ହେଇକି ହେଇଛି ଭଗ୍ନାଂଶ, ଭଗ୍ନର ଅଂଶ। ଆଚ୍ଛା, ଆମେ ଆକୁ କେମିତି ସାନ ବଡ଼ ଜାଣିବା? ତମକୁ ଗୁରୁମା, ଆମେ ସାନ ବଡ଼ କେମିତି ଚିହ୍ନିବୁ? ଯେହେତୁ ତମର ଏଇନା ତୃତୀୟ ଚତୁର୍ଥ, ତମର ଏଇନା ଛୋଟ ଅଛ, ତମକୁ ଏଇନା ପଡ଼ିବ ସମାନ ହର କି ସମାନ ଲବ, ଏମିତିଆ ସଂଖ୍ୟା ପଡ଼ିବ। ଦେଖ, ମୁଁ ଗୋଟେ ଦେଇଛି 8 ତ 4, 3 ତ 4, 5 ତ 4, 1 ତ 4।
ପାଟି ବନ୍ଦ କର।
ହେଲା, କଣ ହର ସମାନ ଅଛି ନା ନାଇଁ? ସମସ୍ତଙ୍କର ହର ସମାନ। ଆର ସୂତ୍ର ହଉଛି ହର ସମାନ ଥିବ, ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ତାହେଲେ କୁହ, 8 ତ 4 ବଡ଼ ନା 3 ତ 4 ବଡ଼ ନା 5 ତ 4 ବଡ଼ ନା 1 ତ 4 ବଡ଼? କିଏ ବଡ଼? 8 ତ 4 ବଡ଼। ଆମେ କେମିତି ଜାଣିଲେ ନା ହର ସମାନ ଥିବ, ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ହେଲା, ମନେ ରହିଲା ସମସ୍ତଙ୍କର? ଆଉ ଗୋଟେ ଦେଖ, ଲବ ସମାନ ଥିବ, ମନେକର ଏଇଟା 3 ତ 8, 3 ତ 7, 3 ତ 6, 3 ତ 5। ତାହେଲେ ଏଠି କିଏ ବଡ଼? 3 ତ 8 ଭୁଲ, ବସ। 3 ତ 5 ବଡ଼। କାହିଁକି ଦେଖ, ହର ସମାନ ଥିବ, ଯାହାର ଲବ ବଡ଼ ସେ ହେଲା ବଡ଼। ତା ଉଲ୍ଟାଟା ଲବ ସମାନ ଥିବ, ଆର 3 ଆର 3 ଆର 3 ଆର 3, ଯାହାର ହର ସାନ ସିଏ ହେଲା ବଡ଼। ମନେ ରହିଲା? ଲବ ସମାନ ଥିବ, ହର ସମାନ ଥିବ, ଲବ ବଡ଼ ଯାହାର ସିଏ ବଡ଼। ମନେ ରହିଲା? କିନ୍ତୁ ଲବ ସମାନ ଥିବ, ଯାହାର ହର ସାନ ସେ ହେଲା ବଡ଼। ମନେ ରହିଲା? ଯଦି ଲବ ହର ଅସମାନ ଅଛି କେମିତି ଜାଣିବା? 1 ତ 3 ଅଛି, 2ରେ ତ 4 ଅଛି, ଆଉ ଲବ ସମାନ ଅଛି? ହର ସମାନ ଅଛି? ତାହେଲେ ଏମିତି କେମିତି ଜାଣିବା ସାନ ବଡ଼? ନା ଆ ଲବକୁ ଆ ହର, ଆ ଲବକୁ ଆ ହର ଗୁଣିବା। 4 କେ 4, 3 ଦୁଣେ 6। ତାହେଲେ ବଡ଼ କିଏ? 6ଟା ବଡ଼, ତାହେଲେ 2 4 ବଡ଼। ମନେ ରହିଲା? ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହର ଗୁଣିବା, ଦ୍ୱିତୀୟ ଭଗ୍ନାଂଶର ହର ସହିତ ପ୍ରଥମ ଭଗ୍ନାଂଶର ଲବ ଗୁଣିବା, ଯାହାର ଲବ ବଡ଼ ସେ ହେଲା ବଡ଼। ବୁଝିପାରିଲ? ଦେଖ, 1 4 ଗୁଣିଲି, 1 ଚଉ 4, 3 ଦୁଣେ 6, ତାହେଲେ 6 ବଡ଼, ଏ ଭଗ୍ନାଂଶଟି ବଡ଼। ଆକୁ କହନ୍ତି ବଜ୍ର ଗୁଣନ। କଣ କହନ୍ତି? ମନେ ରହିଲା? ହର ସମାନ ଥିବ, ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ଲବ ସମାନ ଥିବ, ଯାହାର ହର ସାନ ସେ ହେଉଛି ବଡ଼। ମନେ ରହିଲା? ଏ ଦିଟା କଥା ମନେ ରହିଲା? ଯଦି ଲବ ହର ଅସମାନ ଅଛି, ବଜ୍ର ଗୁଣନ କରିବା। କଣ କରିବା? ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହରକୁ ଗୁଣିବା, 4 କେ 4। ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ପ୍ରଥମ ଭଗ୍ନାଂଶର ହରକୁ ଗୁଣିବା, 3 ଦୁଣେ 6। ଯୋଉ ଫଳ ବାହାରିବ କେବଳ ଲବରେ ଲେଖିବା। ତାହେଲେ କିଏ ବଡ଼ ହେଲା? 2 6। ଆଉ ଯଦି ଲବ ହର ଅସମାନ ଆସୁଛି, ବହୁତ ସଂଖ୍ୟା ଆସୁଛି, ଦିଟା ବୋଲି ଜାଣିଦେଲେ, ଯଦି ବଡ ସଂଖ୍ୟା ଆସିବ 5ଟା 6ଟା, ତାର ଲସାଗୁ ନିଆଯିବ। କଣ ହବ ସେଇଟା ପରବର୍ତ୍ତୀ କ୍ଲାସରେ ମୁଁ ତମମାନଙ୍କୁ ବୁଝେଇବି। ଏଇଟା ମନେ ରହିଲା ସମସ୍ତଙ୍କର? ଆଚ୍ଛା, ଦିଶା କହିଲ, ଦିଶା ଭଉଣୀ କହିବେ, ହର ସମାନ ଥିବ, ବଡ ସାନ କେମିତି ଜାଣିବ? ହର ସମାନ ଅଛି, ବଡ କେମିତି ଜାଣିବ? କହ ସ୍ନେହାଲିସା,
ଯୋଉଟା ବଡ ସେଇଟା।
କୋଉଟା କହ?
ସମାନ ଥିଲେ, ଲବ ଅସମାନ ଥିଲେ, ଯୋଉ ସଂଖ୍ୟାଟା ବଡ ସେଇ ସଂଖ୍ୟା ହିଁ ବଡ।
କୋଉ ସଂଖ୍ୟାରେ କଣ ବଡ କ୍ଲିୟର କରି କହିବ। ପୁରୁଷୋତ୍ତମ, ପୁରୁଷୋତ୍ତମ କହିବ।
ଆଜ୍ଞା।
ହର ସମାନ ଥିବ, ବଡ ସାନ କେମିତି ଜାଣିବ?
ଆଜ୍ଞା। ହର ସମାନ ଥିଲେ ଯାହାର ଲବ ବଡ଼ ସେଇ ସଂଖ୍ୟା ବଡ଼, ଯାହାର ଲବ ସାନ ସେଇ ସଂଖ୍ୟା ସାନ।
ହଁ, ସେ କେମିତି କହିଲା? ଯାହାର ଲବ ବଡ କଣ କହିବ?
ଯାହାର ଲବ ବଡ଼।
ହର ସମାନ ଥିବ, ଯେଉଁ ଭଗ୍ନାଂଶର ଲବ ବଡ ସେ ଭଗ୍ନାଂଶଟି।
ବଡ଼।
ତ ବସିଯାଅ। ଲବ ସମାନ ଅଛି, କେମିତି ବଡ଼ ସାନ ଜାଣିବ?
ଲବ ସମାନ ଥାଇ ଯାହାର ହର ସାନ ସିଏ ବଡ଼।
ଭେରି ଗୁଡ, ବସିଯାଅ। ଲବ ସମାନ ଥିବ, ଯାହାର ହର ସାନ ସିଏ ହେଲା ବଡ଼। ମନେ ରହିଲା? ଆଉ ଲବ ହର ଅସମାନ ଥିଲେ ବଜ୍ର ଗୁଣନ କରିବ। ବୁଝିଗଲ ତ?